ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଜନ୍ମ और ମୃତ୍ୟୁ ଉପରେ କାହାରିର ଜୋର ନାଇଁନ। ଏବେ ଏବେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ହେଇଥିଲା ଆଉ ଆଜି 19 ନଭେମ୍ବର ଦିନେ ତାଙ୍କର ଜନ୍ମଦିନ ଆଏ। ତ ଅନ୍ୟ ଆଡ଼େ ତାଙ୍କର ମୃତ୍ୟୁ ପରେ ଉପନିର୍ବାଚନ ଭେଲ। ତାଙ୍କର ମୃତ୍ୟୁ ପରେ ଝି ବର୍ଷାରାନୀ ସିଂ ବରିହା ବିଜେଡ଼ିର ପ୍ରାର୍ଥିନୀ ହେଇଛନ୍। ଆଜି ସନ୍ଧ୍ୟାରେ ପଦ୍ମପୁରର ଭେଉରିଆ ଛକରେ ବିଜୟଙ୍କ ଜନ୍ମ ଜୟନ୍ତୀ ପାଳନ କରାଗଲା। କ୍ୟାଣ୍ଡେଲ ଜଲେଇକରି ବିଜୟ ବାବୁଙ୍କୁ ଦୁଃଖୀ ମନୁ ସମୟ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଉକ୍ତ ଅବସରରେ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ସୁଧୀର ସାମଲ, ଦେବୀ ପ୍ରସାଦ, ପିକୁ ମିଶ୍ର, ଗୌରହରି ମିଶ୍ର, ରାଜୁ ଘିବେଲା ଆଦି ଉପସ୍ଥିତ ଥିଲେ। ଆଗକେ ଦେଖୁନ୍ ଶୁଣୁନ୍ ଶ୍ରଦ୍ଧାଞ୍ଜଳି ବାବଦ।
ଆମର ଦୁର୍ଭାଗ୍ୟର ଦିନ ଆଜି ତାଙ୍କର ଅନୁପସ୍ଥିତିରେ ଆଜି ଆମେ ତାଙ୍କ ପାଇଁ ତାଙ୍କର ଜନ୍ମଦିନ ପାଳନ କରୁଛୁ। ସେଥିପାଇଁ ସମସ୍ତ ବିଜୁ ପରିବାରର ସମସ୍ତ କର୍ମକର୍ତ୍ତା ଆଜି ଏ ଜାଗାରେ ଏକଜୁଟ ହେଇଛୁ ଆଉ ମହମବତୀ ଜାଳିକିରି ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରୁଛୁ।
ଜନ୍ମଦିନ ଏବଂ ନିର୍ବାଚନ ଦୁଇଟା ଦୁଃଖ ବି ଯେତିକି ଦେଉଛି ଏବଂ କାମ କରିବାର ଆହ୍ୱାନ ବି ସେତିକି ଅଛି। ଆମେ ସ୍ୱର୍ଗତ ଆତ୍ମାର ଘରେ ଘରେ ସବୁ ଜାଗାରେ ପଦ୍ମପୁରରେ ତାଙ୍କ ଉଚ୍ଚାରଣ କରୁଛନ୍ତି ଏବଂ ନିର୍ବାଚନ ରଣନୀତି ଦୃଷ୍ଟିରୁ ବି ଆଜି ନିଶ୍ଚିତ ଭାବରେ ତାଙ୍କୁ ସମର୍ପଣ କରବାର ଲାଗି, ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ଭୋଟ ମାଧ୍ୟମରେ ବି ତାଙ୍କର ଅଧୁରା ସ୍ୱପ୍ନ ଯାହା ଅଛି ସମର୍ପଣ କରିବେ ଅଞ୍ଚଳବାସୀ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ବିଜୟବାବୁଙ୍କର ଜନ୍ମଦିନରେ ଯେଉଁଭଳି ଭାବରେ ଲୋକଙ୍କର ଭାବାବେଗ ଅଛି ବିଜୟବାବୁଙ୍କ ସାଥିରେ, ତାଙ୍କ ଝିଅଙ୍କ ବର୍ଷାଙ୍କ ସାଥିରେ, ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାଇଁ ଖୋଜୁଛୁ? ଅକୁହା କଥାକୁ ବକ୍ଷେ ଚାପି ଧରି ମୁହଁ ମାଡ଼ି କାଇଁ କାନ୍ଦୁଛୁ? ବିଜୟ।